ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବି ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଏଫ୍ଟିଓ ଆଜ୍ ପେଣ୍ଡିଂ ଲେଖୁଛି ୟା ଆର୍ଏଫ୍ଟି ଆଜ୍ ପେଣ୍ଡିଂ ବୋଲି ଲେଖୁଛି ୟା ପେଣ୍ଡିଂ ଆଟ୍ ଷ୍ଟେଟ୍ ଲେଭେଲ୍ ବି ଲେଖୁଛି, ତାହେଲେ ତାର ସମସ୍ତ ପ୍ରଶ୍ନର ଉତ୍ତର ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ କେବେ ବି ଆପଣଙ୍କୁ ଆଉ କେବେ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବନି କି ବର୍ତ୍ତମାନ ଆମର ଯେଉଁ ପିଏମ୍ କିଷାନରେ ଯେତେବେଳେ ଆମେ ବେନିଫିସିଆରୀ ଷ୍ଟାଟସ୍ରେ ଆମ ଲିଷ୍ଟକୁ ଚେକ୍ କରୁଛୁ, ଆମକୁ ଯେଉଁ ଏଇସବୁ ଜିନିଷର ପ୍ରୋବ୍ଲେମ୍ ଆସିଛି, ଏହାର କାରଣ କ'ଣ। ତ ଦର୍ଶକ ବନ୍ଧୁ, ଆକୁ ଟୋଟାଲି ମୁଁ ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆଉ ଯଦି ପ୍ରଥମ ଥର ପାଇଁ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସରକାରଙ୍କ ଛୋଟ ବଡ଼ ଯୋଜନା ଏଜୁକେସନାଲ ଭିଡ଼ିଓ ମୁଁ ଯେବେ ବି ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ମୋବାଇଲର ସ୍କ୍ରିନ୍କୁ ଯିବା ଆଉ ଦେଖିନେବା ଷ୍ଟେପ୍ ବାଇ ଷ୍ଟେପ୍ ଇଏ ଆର୍ଏଫ୍ଟି, ଏଫ୍ଟିଓ ଆଉ ପେଣ୍ଡିଂ ଆଟ୍ ଷ୍ଟେଟ୍ ଲେଭେଲରେ କ'ଣ ସବୁ ବର୍ତ୍ତମାନ କାହିଁକି ଏଭଳି ସବୁ ରହୁଛି, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିଦେବି। ତ ଚାଲନ୍ତୁ ଯିବା, ଆଉ ଡେରି ନକରି ମୋବାଇଲର ସ୍କ୍ରିନ୍କୁ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିନେବା ଏଇ ଯେଉଁ ଆର୍ଏଫ୍ଟି ଆଉ ଏଫ୍ଟିଓ ଯେଉଁ ବର୍ତ୍ତମାନଟି ଆସୁଛି, ଏଇଟା କ'ଣ ପାଇଁ ଆସୁଛି, ଏଇଟା କ'ଣ ତାର ସବୁ କାରଣ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ ଦେଖାଇ ଦେଉଛି। ବର୍ତ୍ତମାନ ଯେଉଁ ଆମର ଏଇ ଯେଉଁ ସିଷ୍ଟମଟି କେତେ ଜଣ ଭାଇମାନଙ୍କର ଦେଖାଉଛି, ପ୍ରାୟତଃ ସମସ୍ତଙ୍କର ଦେଖାଉଛି। ତ ମୁଁ ଖାଲି ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଆମ ଷ୍ଟେଟ୍କୁ ଗୋଟେ ସିଲେକ୍ଟ କରି ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ତାପରେ ୟାକୁ ପୁରା ଟୋଟାଲ୍ ଏକ୍ସପ୍ଲେନ୍ ମୁଁ ଆପଣଙ୍କ ସହିତ ପୁରା ଏଇ ଭିଡ଼ିଓ ମାଧ୍ୟମରେ କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଯଦି ଅସୁବିଧା ହେଉଛି, ମୋତେ ରିଗାର୍ଡ଼ିଂ କମେଣ୍ଟ ବି ମଧ୍ୟ ଆପଣ କରିପାରିବେ। ତ ବର୍ତ୍ତମାନ ମୁଁ ଖାଲି ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି ବର୍ତ୍ତମାନ ଏଇ ଯେଉଁ ଏଇଟା କାହିଁକି ଏମିତି ପ୍ରୋବ୍ଲେମଟା ଆସୁଛି ଆଉ ଏହାର ସବୁ କାରଣ କ'ଣ। ତ ମୋର ଭାଇମାନେ ସମସ୍ତେ ବି ଜାଣିପାରୁନାହାନ୍ତି, ବହୁତ ହଇରାଣ ହେଇଯାଉଛନ୍ତି। ତ ସେଥିପାଇଁ କି ବ୍ୟସ୍ତ ହୁଅନ୍ତୁନି, ଆଜି ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଆଉ କେବେ ବି ଆଉ ଆପଣଙ୍କୁ ଦ୍ୱିତୀୟ ଥର ଆଉ ୟୁଟ୍ୟୁବରେ ଆସିକି ଖୋଜିବାକୁ ପଡ଼ିବନି କି ବର୍ତ୍ତମାନ ଏଇ ଯେଉଁ ସିଷ୍ଟମଟି କ'ଣ ପାଇଁ ଦେଖାଯାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏଇକା ଗୋଟେ ଆମର ନୂଆ ଏଇକା ବର୍ତ୍ତମାନ ଏଇଟା ଓପନ୍ କରିଦେଲି। ବର୍ତ୍ତମାନ ଫାର୍ମର ଡିଟେଲ୍ସ ଏଇକା ବର୍ତ୍ତମାନ ଦେଖିଦେବି, ଯେଉଁଥିରେ କି ବର୍ତ୍ତମାନ ଦେଖନ୍ତୁ ଏଠି ମୁଁ କେଉଁଥିରେ ବି ଗୋଟେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁଥିରେ ବି ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଏଇକା ବର୍ତ୍ତମାନ କ୍ଲିକ୍ କରିବି, ଦେଖନ୍ତୁ ଏଇକା ଡିଟେଲ୍ସ ଏଇକା ଆମକୁ ସେଇଭଳିଆ ହିଁ ଦେଖେଇବ। କାରଣ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ବି ସେଇ ସିଷ୍ଟମ୍ ଦେଖନ୍ତୁ, RFT sign by state for 8 installment ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଇଏ ଗୋଟେ ନୁହଁ ଆଜ୍ଞା, ମୁଁ ଆଗକୁ ଯଦି ଆହୁରି ଦେଖେଇବି, ଆମ ଗାଁ ଭିତରେ ଯଦି କେତେ ଜଣଙ୍କର ଦେଖେଇବି, ତାହେଲେ ସମସ୍ତଙ୍କର ସେଇ ସେମ୍ ପ୍ରୋବ୍ଲେମ୍ ଥିବ। ରୁହନ୍ତୁ, ଆଉ ଜଣଙ୍କର ବି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଲା ଆଶାଲତା ଦାସ ଗଲେ। ଦେଖନ୍ତୁ, ଆଉ ଜଣଙ୍କର ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପୁଣି ଥରେ ଦେଖନ୍ତୁ, ମୁଁ ଏଇଟା ବର୍ତ୍ତମାନ ବ୍ୟାକ୍ ଆସିଗଲି। ମୁଁ ଆଉ କେଉଁଥିରେ ଗୋଟେ କ୍ଲିକ୍ କରି ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଜ୍ଞା ସେଠି କ୍ଲିକ୍ କଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ସମାନ ଦେଖନ୍ତୁ, ବର୍ତ୍ତମାନ ସେମ୍ ପ୍ରୋବ୍ଲେମ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଥିବ। ଦେଖନ୍ତୁ, ବର୍ତ୍ତମାନ ଏଠି ବି ସେଇ ସେମ୍ ପ୍ରୋବ୍ଲେମ୍। ଦେଖନ୍ତୁ, ଏଠି ବି ଲେଖା ହେଇଛି 7th installment RFT sign by state for 7th installment। ତ ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ, ଏମିତି ବହୁତ ଅଛନ୍ତି ଆମ ଗାଁରେ ବହୁତ ଲୋକଙ୍କର ଏମିତି ସେମ୍ ପ୍ରୋବ୍ଲେମ୍। ମୋର ଯେତିକି ଭ୍ୟୁଅର୍ ସବସ୍କ୍ରାଇବର ସେମାନଙ୍କର ବି ସେମ୍ ପ୍ରୋବ୍ଲେମ୍। ଆଉ ଆପଣ ଯଦି ପ୍ରଥମ ଥର କରି ବି ଦେଖୁଛନ୍ତି, ଆପଣଙ୍କର ବି ସେମିତି ସେମ୍ ପ୍ରୋବ୍ଲେମ୍ ହେଉଥିବ। ତ ଏହାର କ'ଣ ସମାଧାନ ଅଛି? ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆର କିଛି ଆପଣଙ୍କୁ ସବୁ ସିଷ୍ଟମେଟିକ୍ ହେଇଦେଉଛି, ଆର ଅର୍ଥ ସବୁ କ'ଣ କ'ଣ, ଇଏ କ'ଣ ପାଇଁ ସବୁ ସିଷ୍ଟମ୍ ହେଉଛି। ତ ସେଥି ପୂର୍ବରୁ ଆପଣ ଯଦି ଓଡ଼ିଶା ଅଭିଜିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଆପଣଙ୍କ ଅସୁବିଧାର ସମସ୍ତ ଟପିକ୍ର ଭିଡ଼ିଓ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ନେଇ ଆସୁଥାଏ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଆର୍ଏଫ୍ଟି ଆଉ ଏଫ୍ଟିଓ ଯେଉଁ ବର୍ତ୍ତମାନ ଆସୁଛି, କ'ଣ ପାଇଁ ଏସବୁ ଆସୁଛି, ଆର କାରଣ କ'ଣ ସବୁ ମୁଁ ଆପଣଙ୍କୁ ଡିପଲି ବୁଝେଇ ଦେଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆର୍ଏଫ୍ଟି, ଏଫ୍ଟିଓ ଆଉ ପେଣ୍ଡିଂ ଆଟ୍ ଷ୍ଟେଟ୍ ଲେଭେଲରେ ଯେଉଁ ଜିନିଷ ଗୁଡ଼ା ସବୁ ଆପଣଙ୍କର ଲେଖା ଆସୁଛି, ସମସ୍ତଙ୍କର ଆସୁଛି, ପ୍ରାୟ 70% ଆମର ଯେତିକି କିଷାନ ଯୋଜନା ନାମ ପଞ୍ଜୀକୃତ କରାଇଛନ୍ତି। ତ ମୁଁ ଆପଣଙ୍କୁ ଏଇ ୱେବସାଇଟ୍ରେ ବର୍ତ୍ତମାନ ତାର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଆଶା କରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ରିଗାର୍ଡ଼ିଂ ଆପଣଙ୍କୁ ଆହୁରି ଅଧିକା କିଛି ଜାଣିବାର ଅଛି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମେସେଜ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଲାଇଭ୍ ହିନ୍ଦୁସ୍ତାନରେ ନ୍ୟୁଜ୍ରେ ବର୍ତ୍ତମାନ ଗୋଟେ ବିଗତ ମାସ ପୂର୍ବରୁ ବର୍ତ୍ତମାନ ଏଇ ଏଫ୍ଟିଓ ଆଉ ଆର୍ଏଫ୍ଟି ବର୍ତ୍ତମାନ ଏଇସବୁ ଜିନିଷ ଯେଉଁ ପେଣ୍ଡିଂର ଲେଖା ଆସୁଛି, ଏହାର ଅର୍ଥ କ'ଣ, ତା ପାଇଁ ଏକ ସ୍ୱତନ୍ତ୍ର ଟାଇମ୍ ଲାଇନ୍ଟି ଲେଖାଯାଇଥିଲା, ଯେଉଁଥିରେ କି ବର୍ତ୍ତମାନ ଦେଖନ୍ତୁ, PM Kisan FTO generated and payment confirmation is ପେଣ୍ଡିଂର ଅର୍ଥ କ'ଣ, ମୁଁ ଏଇଟା ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଏଠି କୁହାଯାଉଛି କି ଯଦି ଆପଣ ଲାଭାର୍ଥୀ ଅଛନ୍ତି ଆଉ ଆପଣ ଆପଣଙ୍କ ମୋବାଇଲ ୟା କମ୍ପ୍ୟୁଟରରେ ଷ୍ଟାଟସ୍ ଚେକ୍ କରୁଛନ୍ତି, ତ ଆପଣଙ୍କୁ FTO generated and payment confirmation is pending yeah RFT sign by state government ଏମିତି ଲେଖା କରି ଆସୁଛି। ତ ଇଏ ଆମକୁ ବର୍ତ୍ତମାନ ବତେଇବେ କି ବର୍ତ୍ତମାନ ଏହାର ଅର୍ଥ ସବୁ କ'ଣ, ଏହା କ'ଣ ପାଇଁ ସବୁ ଲେଖା ଆସୁଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିନେବା କି ବର୍ତ୍ତମାନ ଏ ଲେଖା ଗୁଡ଼ିକ କାହିଁକି ଆମ ଇଏକୁ ଆସୁଛି ଯେତେବେଳେ ଆମେ ଚେକ୍ କରୁଛେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଲେଖିଲା ଯଦି ଆପଣ ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରୁଛନ୍ତି, ତାହେଲେ ତା ଦେହରେ FTO generated and payment confirmation is ପେଣ୍ଡିଂର message ଦେଖାଯାଉଛି। ତ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର କିସ୍ତି ବହୁତ ଜଲ୍ଦି ଆପଣଙ୍କ ବ୍ୟାଙ୍କ ଖାତାରେ ଟ୍ରାନ୍ସଫର୍ କରିଦିଆଯିବ। ତ ଏଫ୍ଟିଓର ଫୁଲ୍ ଫର୍ମ ହେଉଛି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ତ ଦର୍ଶକ ବନ୍ଧୁ, ଏବେ ଆପଣ ବୁଝିପାରିବେଣି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ଏହାର ଅର୍ଥ ହେଉଛି ରାଜ୍ୟ ସରକାର ଦ୍ୱାରା ଲାଭାର୍ଥୀଙ୍କ ଆଧାର ନମ୍ବର ଆଉ ବ୍ୟାଙ୍କ ଖାତା ସଂଖ୍ୟାର IFSC code ସହିତ ଅନ୍ୟ ବିବରଣୀକୁ ବର୍ତ୍ତମାନ ସବୁ ସୁନିଶ୍ଚିତ କରିନେଇଛନ୍ତି। ତ ଆପଣଙ୍କର କିସ୍ତିର ରାଶି ଆଜ୍ଞା ରେଡ଼ି ହେଉଛି ବର୍ତ୍ତମାନ ସରକାରଙ୍କ ଦ୍ୱାରା କି ଯାହା ଇଏ ଆପଣଙ୍କ ବ୍ୟାଙ୍କ ଖାତାକୁ ବହୁତ ଜଲ୍ଦି ପଠାଇ ଦିଆଯିବ। ଇଏ ତ ଦର୍ଶକ ବନ୍ଧୁ ଥିଲା FTO। ବର୍ତ୍ତମାନ ଆମର ଜାଣିବା RFT sign by state ଯେଉଁ ଲେଖାଟି ଆସୁଛି ସେଇଟା କ'ଣ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣ ପୁଣି ସେଇ PM କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କର ପେମେଣ୍ଟ ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ଆଉ ଆପଣଙ୍କର ବର୍ତ୍ତମାନ ଲେଖା ଆସୁଛି କି RFT sign by state for first, second, third, fourth, fifth, six installment ଯାହା ବି ଅଛି, XYZ ଆପଣଙ୍କର ଯାହା ବି ଅଛି, ଯଦି ସେଭଳି ଲେଖା ଆସୁଛି, ତାହେଲେ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। RFTର ଫୁଲ୍ ଫର୍ମ ଅଛି ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍। ୟାର ଅର୍ଥ କ'ଣ ଦର୍ଶକ ବନ୍ଧୁ ନା ରାଜ୍ୟ ସରକାରଙ୍କ ଦ୍ୱାରା ଲାଭାର୍ଥୀଙ୍କ ଡାଟାକୁ ଚେକ୍ କରାଯାଇ ସାରିଛି, ଆଉ ଯେଉଁଟାକି ସମସ୍ତଙ୍କ ସମସ୍ତ ତଥ୍ୟ ଠିକ୍ ପାଇଲେ, ତ ସେଥିପାଇଁ ସେମାନେ କ'ଣ କଲେ ନା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ କି ଏଇ ଲାଭାର୍ଥୀଙ୍କ ଖାତାକୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ଟଙ୍କା ପଠାଇବା ପାଇଁ। ତ ୟାର ଅର୍ଥ ହେଲା ଯେଉଁଟାକି RFT କରନ୍ତୁ, ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍। ତ ଦର୍ଶକ ବନ୍ଧୁ, ଏ ବୁଝିଗଲେ ନା ଆଉ କିଛି ଡାଉଟ୍ ଅଛି? RFTର ଫୁଲ୍ ଫର୍ମଟି କ'ଣ ଆପଣ ଏଥର ଜାଣିସାରିବେଣି। ତ ବର୍ତ୍ତମାନ ଏହା ହେଉଛି ଆର ସବୁ ଫୁଲ୍ ଫର୍ମ। ତ ଦର୍ଶକ ବନ୍ଧୁ, ଆଉ କିଛି ବି ଲେଖା ଆସୁଛି ଯେଉଁଟାକି request state for the stop by district, ଯେଉଁଟା ବି କିଛି ଗୁଡ଼ାଏ ଲେଖା ଆସୁଛି। ତ ତାର ଅର୍ଥ ହେଉଛି ବର୍ତ୍ତମାନ କେତେକ ତ୍ରୁଟି ୟା ଭୁଲ ଯୋଗୁଁ ବର୍ତ୍ତମାନ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଷ୍ଟେଟ୍କୁ ଲେଖା ଦେଇଦେଇଛି କି ବର୍ତ୍ତମାନ ୟାଙ୍କର ସବୁ କିଛି ଫର୍ମକୁ ବର୍ତ୍ତମାନ ଆବେଦନକୁ ବର୍ତ୍ତମାନ ଏଇଠି ଷ୍ଟପ୍ କରିଦିଆଯାଉ, ଯାଞ୍ଚ ସବୁକିଛି ସକ୍ରିୟ ସଫଳ ହେଲା ପରେ ବର୍ତ୍ତମାନ ଯାଇକି ଆପଣଙ୍କର ରେକର୍ଡ଼ଟିକୁ ପାସ୍ କରାଯିବ ସେଣ୍ଟରକୁ। ତ ଦର୍ଶକ ବନ୍ଧୁ, ଆପଣ ବୁଝିପାରିଲେ ବର୍ତ୍ତମାନ କ'ଣ ଏହାର ସବୁ ଅର୍ଥ ଆଉ ଫୁଲ୍ ଫର୍ମ। ତ ଦର୍ଶକ ବନ୍ଧୁ, ଆଶା କରୁଛି ବର୍ତ୍ତମାନ ଯଦି ଆପଣଙ୍କୁ ୟା ରିଗାର୍ଡ଼ିଂ ଆଉ କିଛି ବି ବର୍ତ୍ତମାନ ସୂଚନା ଜାଣିବାର ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣଙ୍କର କ'ଣ ଲେଖା ଆସୁଛି ମୋତେ ମେସେଜ୍ କରି କୁହନ୍ତୁ। ତ ଏଇଟା ମୋର କେତେଜଣ ଦର୍ଶକ ଆଉ ଯେଉଁମାନେ ଭାଇମାନେ ଜାଣିପାରୁନଥିଲେ ଏହାର ଅର୍ଥ କ'ଣ, କ'ଣ ପାଇଁ ଏସବୁ ଆସୁଛି, ଇଏ ଥିଲା ଆପଣଙ୍କୁ କିଛି ସଂକ୍ଷେପରେ ବତେଇବାର। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପୁଣି ଆଉଥରେ କହି ରଖୁଛି, ଆପଣମାନେ ଲାଇକ୍ କରୁନାହାନ୍ତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।